ମାନେ ବାଧା ବିଘ୍ନ ସହିକି ରହିଥିବା ଗୋଟେ ଝିଅ, ଯାହାକୁ ଦେଖିଲେ ଲାଗୁଛି, ଯାହା ଆଖିରୁ ଲାଗୁଛି। ମୁଁ କହିବି ରକ୍ତ ଗୋଲାପ ଆମ ପୁରୁଣାରେ ଗୋଟେ ଫିଲ୍ମ ଥିଲା, ପୁରୁଣା, ବହୁତ ହି ପୁରୁଣା, ମାନେ ହିରୋ ଡୋମିନେଟେଡ ଫିଲ୍ମ। ହିରୋ ଯଦି ଷ୍ଟ୍ରଙ୍ଗ ବାଲା ନଥିବେ, ତାହେଲେ ଫିଲ୍ମ ଚାଲିବନି। କିନ୍ତୁ ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ଆଜି ଆମେ କଥା ହେବା ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ବିଷୟରେ କଥା ହେବା, ଗୋଟେ ନୂଆ ମୁଭିକୁ ନେଇକି। ପ୍ରେମ, ପ୍ରତାରଣା ଏବଂ ସଂଘର୍ଷର ଏକ ଶକ୍ତିଶାଳୀ କାହାଣୀକୁ ନେଇକି ଫିଲ୍ମ ନିର୍ମାଣ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ବା ଟାଇଟେଲ ରହିଛି ରକ୍ତ ଗୋଲାପ। ହଁ ଆଜ୍ଞା, ନାଁଟିରୁ ହିଁ ଜଣାପଡୁଛି ଯନ୍ତ୍ରଣା ଉପରେ ବା ବହୁତ ହି କଷ୍ଟ ନା ଫିଲ୍ ହଉଛି ରକ୍ତ ଗୋଲାପ। କାରଣ ଗୋଲାପ ତ ସୁନ୍ଦର, କିନ୍ତୁ ଯେତେବେଳେ ରକ୍ତ ଗୋଲାପ ଆସିଯାଉଛି, ତେଣୁ ଗୋଟେ ଅଲଗା ଲାଗୁଛି। ତ ତେଣୁ ଏଇଭଳି ଏକ ସୁନ୍ଦର କାହାଣୀକୁ ନେଇକି ଫିଲ୍ମ ନିର୍ମାଣ ହଉଛି, ଯାହାର ନାଁ ମଧ୍ୟ ସେମାନେ ରଖିଛନ୍ତି ରକ୍ତ ଗୋଲାପ। ତ ସେ ଫିଲ୍ମ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ କହିବି, ଏସ୍ଥେଟିକ୍ ଫିଲ୍ମ ପ୍ରେଜେଣ୍ଟ ନିର୍ମାଣ ହେବାକୁ ଯାଉଛି ଫିଲ୍ମ ରକ୍ତ ଗୋଲାପ, ଯାହାକୁ ଡିରେକ୍ଟ କରୁଛନ୍ତି ବା ଡିରେକ୍ସନ ଦଉଛନ୍ତି ଦି ଜଣ, ମୁଁ କହିବି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ହଁ ଆଜ୍ଞା, ୟାକୁ ପ୍ରଡ୍ୟୁସ ମଧ୍ୟ ଦି ଜଣ କରୁଛନ୍ତି, ଅଶ୍ରୁଜିତ ମହାପାତ୍ର ଏବଂ ଶୋଭନ ଦାସ। ତ ଯାହା ବି ହଉ, ଫିଲ୍ମଟି ବିଷୟରେ ଯଦି ମୁଁ କହିବି, ୟାର ପ୍ରଥମ ଲୁକ୍ ବା ପ୍ରଥମ ପୋଷ୍ଟର ବୋଲି ଆପଣମାନେ କହିପାରିବେ, ଯୋଉଟା କି ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ କିଛି ରହିଛି। ୟା ମୁଖ୍ୟ ଚରିତ୍ରରେ ଆପଣମାନେ ଦେଖିବେ ଆଗ ଧାଡ଼ିର ହିରୋଇନ, ଯାହାକୁ ଆମେ କହୁ ଏଲିନା ସାମନ୍ତରାୟ। ହଁ ଆଜ୍ଞା, ସେଇଥିରେ ମୁଖ୍ୟ ଚରିତ୍ର ଅଭିନୟ କରୁଛନ୍ତି। ଯେହେତୁ ଏଇଟା ନାରୀ କେନ୍ଦ୍ରିକ ଫିଲ୍ମ ଗୋଟେ, କାରଣ ଏଇଟା ଫିଲ୍ମ ତ ମୁଁ କହିପାରିବିନି, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଗୋଟେ ଫ୍ୟାମିଲିରେ ଏମିତି କିଛି ଜିନିଷ ଘଟିଛି, ଯୋଉଟାକୁ ଫିଲ୍ମ ରୂପ ଦେବା ପାଇଁ ଯାଉଛନ୍ତି ଡିରେକ୍ଟର ପିନାକ୍ଷୀ ସିଂ। ବହୁତ ଭାବିଚିନ୍ତି କି ସେଇ ଫିଲ୍ମ ନିର୍ମାଣ କରୁଛନ୍ତି। ଆଉ ଏଥିରେ କିଛି ଏମିତି ଜିନିଷ ଅଛି କି ଯୋଉଟାକୁ ଲୋକମାନେ ନିହାତି ଦେଖିବା ଦରକାର, ଜାଣିବା ଦରକାର, କିଭଳି ଭାବରେ ନିର୍ଯାତିତ ହଉଛି ଗୋଟେ ଝିଅ, କୋଉ ଭଳି ଭାବରେ ସମାଜରେ ସେ ସହିକି ରହିଛି। ଏଥିପାଇଁ ଏ ଫିଲ୍ମକୁ ସେମାନେ ନିର୍ମାଣ କରୁଛନ୍ତି। ଏ ଫିଲ୍ମ ଜାଣିବା ଦରକାର, ଦେଖିବା ଦରକାର। ତେଣୁ କରିକି ବହୁତ ହି ଭଲ କାହାଣୀଟା ମୁଁ କହିବି। ନାରୀ କେନ୍ଦ୍ରିକ ଫିଲ୍ମ ଯେମିତି ପୂର୍ବରୁ ଆମର ରିଲିଜ ହେଇଛି ଅର୍ଚିତାଙ୍କର ପାଦେ ଆକାଶ, ସେ ମଧ୍ୟ ଗୋଟେ ଟ୍ରୁ ଷ୍ଟୋରି, ବହୁତ ଭଲ ଫିଲ୍ମ, ମୁଁ ଦେଖିଛି ସେଇ ଫିଲ୍ମ। ତେଣୁ କରିକି ଏ ମଧ୍ୟ ସେଇଭଳିଆ ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ, ତ ବଢିଆ ଲାଗିବ ମୁଁ କହିବି ଆପଣମାନଙ୍କୁ। ତ ଏଇ ପୋଷ୍ଟରରୁ ଜଣା ପଡୁଛି ଏଲିନା ସାମନ୍ତରାୟର ଯୋଉ ଲୁକ୍ ରହିଛି, ବହୁତ ହି ମାନେ ଅଲଗା ପ୍ରକାର ଲୁକ୍ଟି ହିଁ ଲାଗୁଛି। ଗୋଟେ ବହୁତ ହି ସାହସୀ ଝିଅ ଆଉ ବହୁତ ମାନେ ବାଧା ବିଘ୍ନ ସହିକି ରହିଥିବା ଗୋଟେ ଝିଅ, ଯାହାକୁ ଦେଖିଲେ ଲାଗୁଛି, ଯାହା ଆଖିରୁ ଲାଗୁଛି, ଫିଲ୍ କରି ହେଉଛି। ତେଣୁ କରିକି ତାଙ୍କ ପୋଷ୍ଟରଟି ସେଇଭଳିଆ ରହିଛି। ତ ମୁଁ କହିବି ଏଇ ଫିଲ୍ମଟି ସମସ୍ତଙ୍କୁ ନିହାତି ଭଲ ଲାଗିବ। କାରଣ ନାରୀ କେନ୍ଦ୍ରିକ ଫିଲ୍ମ ଯଦି କାହାଣୀ ଷ୍ଟ୍ରଙ୍ଗ ନଥିବ, ତାହେଲେ କେହି ବି କରିବେ ନାହିଁ, କାରଣ କେହି ଦେଖିବେ ନାହିଁ। କାରଣ ଆଜିକାଲି କ'ଣ ହୁଏ ନା, ହିରୋ ଡୋମିନେଟେଡ ଫିଲ୍ମ, ହିରୋ ଯଦି ଷ୍ଟ୍ରଙ୍ଗ ବାଲା ନଥିବେ, ତାହେଲେ ଫିଲ୍ମ ଚାଲିବନି। କିନ୍ତୁ ଯେତେବେଳେ କାହାଣୀ ନାରୀ କେନ୍ଦ୍ରିକ ଆସୁଛି, ଝିଅ ଖାନ୍ଦରେ ନେଇକି ଯାଉଛି, ତେଣୁକରି କାହାଣୀଟି ବହୁତ ଷ୍ଟ୍ରଙ୍ଗ ଥିବା ନିହାତି ଜରୁରୀ ମୁଁ କହିବି। ତ ମୁଁ ଭାବୁଛି କାହାଣୀ ବହୁତ ଭଲ ଥିବ। ରକ୍ତ ଗୋଲାପ ନାଁରୁ ହିଁ ୟୁନିକ୍ ଲାଗୁଛି। ତ ମୁଁ କହିବି ରକ୍ତ ଗୋଲାପ ଆମ ପୁରୁଣାରେ ଗୋଟେ ଫିଲ୍ମ ଥିଲା, ପୁରୁଣା, ବହୁତ ହି ପୁରୁଣା ଫିଲ୍ମ, ଆପଣ ଦେଖିପାରୁଥିବେ। ତ ତାର ଏଇଟା କପି ଆପଣମାନେ କେବେ କହିପାରିବେନି। ଏଇଟା ଗୋଟେ ସତ ଘଟଣା ଉପରେ କାହାଣୀ ମାନେ ନିର୍ମାଣ ହଉଛି। ବହୁତ ଭଲ ଲାଗିଲା ମତେ ପୋଷ୍ଟରଟି, ଆଉ ଫିଲ୍ମ ନାଁଟି ମଧ୍ୟ ୟୁନିକ୍ ଅଛି। ତ ଆଗକୁ ୟାର ସବୁ କିଛି ଜିନିଷ ଆସିବ, ପରବର୍ତ୍ତୀ ସମୟରେ ଆପଣମାନେ ପାଇବେ। ତ ଚାଲନ୍ତୁ, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ ଗୋଟେ ଓଡ଼ିଆ ନୂଆ ଫିଲ୍ମକୁ ନେଇକି, ଯାହାକୁ ନେଇକି ଆସୁଛନ୍ତି ଏଲିନା। ଏବଂ ଏଥିରେ ହିରୋ କିଏ ରହିବେ, ତ ତାର ନାଁ କିଛି ଘୋଷଣା କରାହେଇନାହିଁ, ଯେହେତୁ କେବଳ ଗୋଟିଏ ହିଁ ଫାଷ୍ଟ ଲୁକ୍ ତାଙ୍କର ରିଭିଲ୍ କରାହେଇଛି ଏଲିନାଙ୍କୁ। ପରବର୍ତ୍ତୀ ସମୟରେ ଫିଲ୍ମରେ ଷ୍ଟାରକାଷ୍ଟ ସମସ୍ତେ ରିଭିଲ୍ ହେବେ ଏବଂ ହିରୋ ବି କିଏ ରହିବେ, ସେ ମଧ୍ୟ ରିଭିଲ୍ ହେବ। ତ ଚାଲନ୍ତୁ, ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।